ବାତ୍ୟା ଅମ୍ପନ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଛି। ଚାନ୍ଦବାଲି ବ୍ଲକ ଚରଦିଆ ପଞ୍ଚାୟତର କନକପଲ୍ଲୀ, ହରିଶପୁର, ରାଜରାଜେଶ୍ୱରୀ, ରାଜେନ୍ଦ୍ରପଲ୍ଲୀ, ଧୁର୍ବଲପଲ୍ଲୀ ଆଦି ଗାଁରେ କ୍ଷୟକ୍ଷତି ହୋଇଛି। ମନ୍ତେଇ ଓ ବୈତରଣୀ ନଦୀର ଲୁଣା ପାଣି ପଶି ଆସି ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଧାମରା ଅଶାନ୍ତ ହେବା ପରେ ଜୁଆର ପାଣି ଚାଷ ଜମିକୁ ମାଡ଼ିଯାଇଛି। ନଦୀକୁ ସଂଯୋଗ କରୁଥିବା ବିଭିନ୍ନ ନାଳି ଓ ସ୍ଲୁଇସ୍ ଗେଟ୍ ଭାଙ୍ଗି ଯାଇଥିବାରୁ ଲୁଣା ପାଣି ପଶିଯାଇଛି। ଫଳରେ ଚିନ୍ତାରେ ଚାଷୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ବାତ୍ୟା ଅମ୍ପନ ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଯେଉଁ ବିଭିନ୍ନ ପ୍ରକାର ଚାଷ ଜମି ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେଇଛି। ଏ ଯେଉଁ ଆମେ ଅଛୁ ଏବେ ଚରଦିଆର ଅଛୁ, ଯେଉଁ ଚରଦିଆର ମନ୍ତେଇ ଆଉ ବୈତରଣୀ ନଦୀର ଯେଉଁ ଲୁଣା ଜୁଆର ପାଣି ଚାଷ ଜମିକୁ ମାଡ଼ି ଯାଇଛି, ଯାହାଫଳରେ କି ହଜାର ହଜାର ହେକ୍ଟର ଚାଷ ଜମିକୁ ଲୁଣା ପାଣି ମାଡ଼ି ଯାଇଛି। ଯେଉଁ କନକପଲ୍ଲୀ କୁହନ୍ତୁ, ଧ୍ରୁବପଲ୍ଲୀ କୁହନ୍ତୁ, ଏମିତି ଅନେକ ଗାଁର ଚାଷ ଜମି ସବୁ ବ୍ୟାପକ କ୍ଷୟକ୍ଷତି ଅଛି। ଆମେ ଚାଷ ଯେଉଁ ଅଛନ୍ତି ଚାଷୀ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଏଇ ଯେଉଁ ଅଞ୍ଚଳର କେମିତି ସବୁ ଲୁଣା ପାଣି ମାଡ଼ିଲା, କେତେ ଏକର ଜମି ମାଡ଼ିଛି ସବୁ?
ଚରଦିଆ ପଞ୍ଚାୟତର ରାଜରାଜପଲ୍ଲୀ, କନକପଲ୍ଲୀ, ହରିଶପୁର, ରାଜେନ୍ଦ୍ରପଲ୍ଲୀ, ଧ୍ରୁବପଲ୍ଲୀପୁର ଏମିତି ମିନିମମ୍ 5-7 ହଜାର ଏକର ଚାଷ ଜମି ଲୁଣା ପାଣି ମାଡ଼ିଛି। ସେ କେବଳ ଏ ଯେ ମତେଇ ଆଉ ବୈତରଣୀର ଯେ ନଦୀ, ସେ ଜୁଆର ପାଣି କେତେକ ଜାଗାରେ ଖାଲ ଥିବା ଯୋଗୁଁ ସେଥିରୁ ପାଣି ଉପଚି ଆସିକି ବନ୍ଧ କେତେ ଜାଗାରେ ଭାଙ୍ଗିଛି। ଆଉ ଏଇ ଯେ ବୈତରଣୀରୁ ଯେଉଁ କେନାଲ ଉଠିଛି, ବନିଗଣ୍ଡ କେନାଲ, ସେ ବନିଗଣ୍ଡ କେନାଲର ପାଣି ପ୍ରବଳ ହେଇଛି। ସେ କେନାଲରେ କୌଣସି କବାଟ ନଥିଲା ସୁଟରେ, ତେଣୁକରି ସେ ପାଣି ଆସିକି ଗାଁ ଗହଳିରେ ଯେଉଁ ବାଟ ହେଇଛି, ନିମ୍ନମାନର ବାଟ ହେଇଛି, ସେଇ ବାଟ ଉପଚିକି ସେ ପାଣି ଆସିକି ଜମି, ଚାଷ ଜମିରେ ସବୁ ପଶିଛି। ଆଉ ପଶିଲା ଫଳରେ
ଯେଉଁ ମନ୍ତେଇ ନଦୀରେ ରହିଛି ଛୋଟ ଛୋଟ ନାଳି ରହିଛି, ସେ ଜାଗାରେ ସୁଇଚ୍ ଗେଟ୍ ଅଛି, କିନ୍ତୁ ସେ ସୁଇଚ୍ ଗେଟ୍ ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ଭାଙ୍ଗି ଯାଇଥିବା ଫଳରେ ପାଣି, ଲୁଣା ପାଣି ମାଡ଼ି ଯାଇଛି। ଏ ଯେଉଁ ଆପଣଙ୍କର ଯେଉଁ ମନ୍ତେଇ ନଦୀ କେତେଟା ନାଳି ରହିଛି ସବୁ ଚରଦିଆ ପଞ୍ଚାୟତର, କେଉଁ କେଉଁ ନାଳି ଦେଇକି ସବୁ ପାଣି ପଶିଲା ଏସବୁ?
ବର୍ତ୍ତମାନ ଆମର ଏଇ ଯେ ଆମର ବନିଗଣ୍ଡ ଗୋଟେ ନାଳି ଅଛି, ସେ ନାଳିଟା ଆଉ ଯେତେ ସୁଇଚ୍ ଗେଟ୍ ଥିଲେ ବି କିନ୍ତୁ ତାଙ୍କର କବାଟ ନାହିଁ। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ ସେଠିକି ଆଟକ କରିବା ପାଇଁ, କିନ୍ତୁ କରିପାରିଲୁନି, ପାଣି ଜୋର କରି ଢୁକି ପଶିଗଲା। ଆଉ ହଜାର ହଜାର ଏକର ସବୁ ତ ପାଣି ମାଡ଼ି ଯାଇଛି। ଆଉ ମୁଁ ଆଉ କ'ଣ କହିବି ଆଉ ଏଥିପାଇଁ।
କ'ଣ ଚାଷ ସବୁ ଏଠି କରନ୍ତି?
ଆମର ଏଇଠି ଧାନ ଚାଷଟା ବେଶୀ ହୁଏ। ଆମେ ଧାନ ଚାଷ ଉପରେ ଆମେ ସମସ୍ତେ ନିର୍ଭର କରିଅଛୁ। ହଁ, ଆଉ ଏତେବେଳେ ତ ଲୁଣି ପାଣି ପଶିଗଲା, ଆମେ ଆଉ କ'ଣ କରିବା? ଚାଷ କେମିତି ହେବ? ଯାହା ହେବ ସେ ତ ସେଥିପାଇଁ ରାଜ୍ୟ ସରକାରକୁ ଦୃଷ୍ଟି ଦେବାକୁ ଅନୁରୋଧ କରୁଅଛି।
ନାଇଁ, ଯେଉଁ ତଳି ସବୁ କେମିତି ପଡ଼ିବ ବର୍ତ୍ତମାନ, କେମିତି ତଳି ପକେଇବ? ପକେଇଛନ୍ତି କି କିଛି କିଛି ତଳି ପଡ଼ିଥିଲା କି?
ତଳି ପକେଇବାର ସମୟ ଆସିନାହିଁ, ବର୍ତ୍ତମାନ ଆସିଯିବ। ଆସିଲେ କ'ଣ ହେବ? ଲୁଣା ପାଣିରେ କ'ଣ ତଳି ହେବ? ଲୁଣା ପାଣିରେ ତଳି ହେବନି। ଆଉ କ'ଣ କରିବା ଆମେ? ସେଥିପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ବର୍ତ୍ତମାନ ଅଛୁ। ଆଉ ସରକାର ଯଦି ଦୃଷ୍ଟି ଦେବ ତ ହେବ, ନହେଲେ ଆଉ କିଛି ହେଇପାରିବନି।
ଯିଏ ଯେଉଁ ଲୁଣା ପାଣି ମାଡ଼ିଛି ସିଏ କେମିତି ନିଷ୍କାସନ ହେବ ତାଙ୍କୁ ନେଇକି ମଧ୍ୟ ଚାଷୀ ଚିନ୍ତାରେ, ଯେଉଁ ତଳି କେମିତି ପକାଇବେ ତାକୁ ମଧ୍ୟ ନେଇକି ଚିନ୍ତାରେ। ଏ ଦିଗରେ ପ୍ରଶାସନିକ ଅଧିକାରୀ କେମିତି ଚାଷୀମାନଙ୍କର ଚାଷ ଜମି କ୍ଷୟକ୍ଷତି ଆକଳନ କରିବାର ଅଛି, ଆଉ ଚାଷୀ କେମିତି ପୁଣି ଚାଷ କରିବ ସେ ଦିଗରେ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।